ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ଓଡ଼ିଶାର ପୁରପଲ୍ଲୀ। ଗାଁଠୁ ସହର ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା, ଗୋଟେ ବ୍ୟାକୁଳତା। ମା ଆସୁଛନ୍ତି, ଏକ ବର୍ଷର ଅପେକ୍ଷାର ଅନ୍ତ ଘଟାଇ ଧରାଧାମକୁ ଅବତୀର୍ଣ୍ଣ ହେଉଛନ୍ତି। ସେ ଭକ୍ତଙ୍କ ଠାରୁ ପୂଜା ନେବେ, ଆଶିଷ କରିବେ, ପୁଣି ପ୍ରତ୍ୟାବର୍ତ୍ତନ କରିବେ। ଏହି ଶାରଦୀୟ ଦୁର୍ଗାପୂଜା ପାଇଁ ବିଭିନ୍ନ ସ୍ଥାନରେ ପୁରଠୁ ସହର ଚାରିଆଡ଼େ ପ୍ରସ୍ତୁତି ପର୍ବ ଜୋରଦାର ଭାବରେ ଚାଲିଛି। ବିଭିନ୍ନ ଅସ୍ଥାୟୀ ପୂଜା ମଣ୍ଡପ ଗୁଡ଼ିକ ମଧ୍ୟ ତାଙ୍କର ସାଜସଜ୍ଜା ଏବେଠୁ ଆରମ୍ଭ କଲେଣି ଏବଂ ଯେଉଁ ଶକ୍ତିପୀଠମାନଙ୍କର ରହିଛି, ଆମ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ବିଭିନ୍ନ ଜାଗାରେ ମାଆଙ୍କର ମନ୍ଦିର ରହିଛି, ଶକ୍ତିପୀଠ ରହିଛି, ସେଇ ଶକ୍ତିପୀଠମାନଙ୍କରେ କିପରି ପ୍ରସ୍ତୁତି ଚାଲିଛି ମାଆଙ୍କର ପୂଜା ପାଇଁ, ସେ ବାବଦରେ ଆମେ ସିଧାସଳଖ କଥା ହେବା। ଆମ ସହ ଅଛନ୍ତି ଜଳେଶ୍ୱର ବ୍ଲକ ନାମ୍ପ ପଞ୍ଚାୟତର ଥିବା ପ୍ରମୁଖ ଶକ୍ତିପୀଠ ବା ଦୁର୍ଗା ମନ୍ଦିରର ଜଣେ ଉଚ୍ଚପଦସ୍ଥ କର୍ମକର୍ତ୍ତା। ତାଙ୍କ ସହ କଥା ହେବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ଏ ଯେଉଁ ଶାରଦୀୟ ଦୁର୍ଗା ପୂଜା ପାଇଁ ଏ ଶକ୍ତିପୀଠରେ କି ପ୍ରକାର ବିଧି ବ୍ୟବସ୍ଥାର ରହିଛି ଏବଂ କ'ଣ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି ଏ ବର୍ଷ?
ଏ ବର୍ଷ ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ ତ ହେଉଛି। ଏଠି ବିଧିବଦ୍ଧ ନବରାତ୍ର ପୂଜା ହୁଏ। ମହାଳୟା ପାଖରୁ ଆମର ଦଶହରା ପର୍ଯ୍ୟନ୍ତ ନବରାତ୍ର ପୂଜା ଏଠି ହୁଏ, କାରଣ ଏଟା ହେଉଛି ଶକ୍ତି ପୀଠ। ଏଟା ଆଜି ଦୀର୍ଘ 23 ବର୍ଷ କି 25 ବର୍ଷ ହେବ ଏହାକୁ ଏ ମନ୍ଦିର ସ୍ଥାପନା। ଏ ମନ୍ଦିରର ବିଧିବଦ୍ଧ ଦୈନନ୍ଦିନ ଦୁଇ ଓଳି ଆମର ନନା ଆସନ୍ତି, ଦୁଇ ଓଳି ଏଠି ପୂଜା ହୁଏ ବିଧିବଦ୍ଧ ଭାବରେ। ବିଶେଷ କରି ଆମେ ପୂଜା ଉପରେ ଅଧିକ ଗୁରୁତ୍ୱ ଦେଉ, କାରଣ ଏଟା ହେଉଛି ଗୋଟେ ଭକ୍ତିର ଜିନିଷ। ତେଣୁ ସମସ୍ତଙ୍କର ଭକ୍ତି ଭାବନାଟାକୁ କେମିତି ମାଆଙ୍କର ପାଦ ତଳେ ଥୋଇ ଦିଆଯିବ, ବିଭିନ୍ନ ଆଶିଷ ନିଅନ୍ତି। ଅଷ୍ଟମୀ ଦିନ ଏଠି ବ୍ରତୀ ମଧ୍ୟ ବହୁତ ହୁଏ, ମିନିମମ୍ 1000 1500 ବ୍ରତୀ ହୁଅନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ଶାନ୍ତି ଶୃଙ୍ଖଳା ସହିତ ଆମର ଭଲେଣ୍ଟିୟର ସବୁ ଯୁବକ ବନ୍ଧୁମାନେ ଅଛନ୍ତି, ସେମାନେ ସବୁ ଲାଗିକରି କରନ୍ତି।
ଏଠିକାର ରାବଣ ପୋଡ଼ିର ବିଶେଷ ଆକର୍ଷଣ ରହିଛି କ'ଣ?
ନାଇଁ, ରାବଣ ପୋଡ଼ିଟା ଆମେ ଆଗରୁ ହେଉଥିଲା, ଏବେ 2 ବର୍ଷ ହେଲା ପ୍ରଶାସନିକର ବାଧା, କଟକଣା, ତେଣୁ ସେ ଦୃଷ୍ଟିରୁ ଆଉ ବିଭିନ୍ନ ଜାଗାରେ କ୍ଷୟକ୍ଷତି, ଏହାକୁ ନେଇକି ରାବଣ ପୋଡ଼ିଟା ବନ୍ଦ କରାହେଇଛି। କେବଳ ମହୋତ୍ସବ, ଯାତ୍ରା ଏବଂ ମେଲୋଡ଼ି ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକ ମନୋରଞ୍ଜନ ହିସାବରେ କରାଯାଉଛି।
ଆମ ସହ ଅଛନ୍ତି ଏ ମନ୍ଦିରର ମୁଖ୍ୟ ପୂଜକ ଶାନ୍ତି କୁମାର ପଣ୍ଡା। ତାଙ୍କ ସହ ସିଧାସଳଖ କଥା ହେବା ମାଆଙ୍କର ପୂଜା ରୀତିନୀତି ସମ୍ପର୍କରେ। ନନା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ କହିବେ, ଏଠି ମାଆଙ୍କର ମନ୍ଦିରରେ ଆପଣ ହେଉଛନ୍ତି ମୁଖ୍ୟ ପୂଜକ ଏବଂ ପ୍ରଥମରୁ ଏଇଠି ଅଛନ୍ତି, ଏବେ ମଧ୍ୟ ଅଛନ୍ତି। ଏଠି ମାଆଙ୍କର ରୀତିନୀତି ବାବଦରେ କିଛି କୁହନ୍ତୁ।
ଯେତେ ଦିନ ପାଖରୁ ଏଠି ମୂର୍ତ୍ତି ସ୍ଥାପନ ହେଲାନି, ସେତେ ଦିନ ପାଖରୁ ଏଠି ପୂଜକ ହିସାବରେ ମୁଁ ରହିଅଛି। ଏଇଟା ଅନୁମାନ କରାଯାଏ 15ରୁ 16 ବର୍ଷ ଧରି ପୂଜା ଚାଲିଛି।
ଏଠି କୋଉ ରୀତିରେ, ବଙ୍ଗୀୟ ରୀତିରେ ପୂଜା ହୁଏ ନା?
ଏଠି ସମ୍ପୂର୍ଣ୍ଣ ଭାବରେ ବଙ୍ଗୀୟ ରୀତିରେ ପୂଜା କରାଯାଏ। ଏଠି ବିଶେଷତଃ ନବରାତ୍ର ପୂଜାଟା ମୁଖ୍ୟ ଭାବରେ ପୂଜା କରାଯାଏ। ପ୍ରତିପଦ ପାଖରୁ ପୂଜା ଆରମ୍ଭ, ଦଶହରା ଦିନ ଦେବୀଙ୍କର ପୂଜା ଶେଷ। ସେଥିରେ ମଧ୍ୟ ଦେବୀଙ୍କର ଯେଦିନ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା, ଜନ୍ମଦିନ ଉପଲକ୍ଷେ ପଞ୍ଚମୀ ଦିନ ବିଶେଷ ପୂଜା ହୁଏ। ତାଙ୍କର ସପରିବାରର ଦୁର୍ଗା ପୂଜା ଭଳି ଏକ ଦିବସୀୟ ପୂଜା ମଧ୍ୟ କରାଯାଏ। ସପ୍ତମୀ, ଅଷ୍ଟମୀ ଏବଂ ନବମୀ ପୂର୍ଣ୍ଣ ଭାବରେ ପୂଜା ହୁଏ। ଅଷ୍ଟମୀ ଦିନ ମଧ୍ୟ ବହୁତ ବ୍ରତୀ ଏଠି ଉପସ୍ଥିତ ହୁଅନ୍ତି। ସମ୍ପୂର୍ଣ୍ଣ କାର୍ଯ୍ୟ ଶାନ୍ତି ଶୃଙ୍ଖଳା ଭାବରେ ହୁଏ ଏବଂ 9 ଦିନ ଧରି ଏଠି ମଧ୍ୟ ପ୍ରତ୍ୟହ 100-150 ଲୋକ ଅନ୍ନ ଭୋଜନ କରନ୍ତି, ସନ୍ଧ୍ୟା ଏବଂ ସକାଳେ। ବିଶେଷତଃ ପଞ୍ଚମୀ ଦିନ ଯେଦିନ ଠାକୁରଙ୍କର ଜନ୍ମଦିନ, ସେଇଦିନ 3000 3500 ଲୋକ ମଧ୍ୟ ମହୋତ୍ସବ ହିସାବରେ ଖାଆନ୍ତି।